ୟୁଟ୍ୟୁବର ସାବଧାନ, ଜାଲିଆତି କଲେ ଯିବେ ଜେଲ୍। ୟୁଟ୍ୟୁବରେ କଣ୍ଟେଣ୍ଟ ଅପଲୋଡ୍ କରି ଅଧିକ ରୋଜଗାର ଆଶା ରଖୁଥିବା ୟୁଟ୍ୟୁବରଙ୍କୁ ଏହି ଖବର ଚମକାଇ ଦେବ, କାରଣ ଫେକ୍ ଭ୍ୟୁଜ୍ ପାଇଁ ଜେଲ୍ ଯାଇଛନ୍ତି ଜଣେ ୟୁଟ୍ୟୁବର। ସୂଚନା ମୁତାବକ, ୟୁଟ୍ୟୁବର ଜଣକ ଫେକ୍ ଭ୍ୟୁଜ୍ ପାଇଁ 4600 ଫୋନ୍ କିଣିଥିଲେ ଆଉ ମାତ୍ର 4 ମାସରେ ରୋଜଗାର କରିଥିଲେ 3 କୋଟି 40 ଲକ୍ଷ ଟଙ୍କା। ହେଲେ ଅତି ଲୋଭ ମହଙ୍ଗା ପଡ଼ିଲା ଆଉ ତାପରେ ଜେଲ୍ ଗଲେ। ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବା ପାଇଁ ୟୁଟ୍ୟୁବରଙ୍କ ନିମନ୍ତେ କିଛି ସର୍ତ୍ତ ରଖିଛି କମ୍ପାନୀ, ଯେପରିକି ଆପଣଙ୍କର ଚ୍ୟାନେଲରେ ଅତି କମ୍ରେ 1000 ସବସ୍କ୍ରାଇବର ଏବଂ ଗୋଟିଏ ବର୍ଷରେ 3000 ଘଣ୍ଟାରୁ ଅଧିକ ଭ୍ୟୁଜ୍ ହୋଇଥିବା ଆବଶ୍ୟକ। କମ୍ପାନୀର ଏହି ସର୍ତ୍ତ ପୂରଣ କରିବା ପରେ ହିଁ ଆପଣଙ୍କର ଚ୍ୟାନେଲ ମନିଟାଇଜେସନ୍ ହୋଇପାରିବ। କିନ୍ତୁ ଚୀନର ଜଣେ ବ୍ୟକ୍ତି ଅଧିକ ଭ୍ୟୁଜ୍ ପାଇଁ ଏମିତି ଏକ କାମ କରିଛନ୍ତି, ଯେଉଁଥିପାଇଁ ସେ ଏବେ ଜେଲର ଚାରିକାନ୍ଥ ମଧ୍ୟରେ ଅଛନ୍ତି। ଚୀନର ୟୁଟ୍ୟୁବର ଜଣକ ଲାଇଭ୍ ଷ୍ଟ୍ରିମ୍ରେ ଅଧିକ ଟ୍ରାଫିକ୍ ରଖିବା ପାଇଁ ହଜାର ହଜାର ଫୋନ୍ ବ୍ୟବହାର କରିଥିଲେ, ଯାହାଦ୍ୱାରା ଫେକ୍ ଭ୍ୟୁଜ୍ ହୋଇଥିଲା। ଏମିତି କରି ସେ 4 ମାସରେ 4.15 ଲକ୍ଷ ଡଲାର ବା ପ୍ରାୟ 3 କୋଟି 40 ଲକ୍ଷ ଟଙ୍କା ରୋଜଗାର କରିଥିଲେ। ହେଲେ ଏହା ଜଣାପଡ଼ିବା ପରେ ସେ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇ ଜେଲକୁ ପଠାଇ ଦିଆଯାଇଛି। South China Morning Post report ଅନୁସାରେ, ଚୀନର ୱାଙ୍ଗ ନାମକ ବ୍ୟକ୍ତି ବେଆଇନ ଭାବରେ ବ୍ୟବସାୟ ଚଳାଉଥିବାରୁ ତାଙ୍କୁ 13 ମାସର ଜେଲ୍ ଦଣ୍ଡାଦେଶ ହେବା ସହ ତାଙ୍କୁ $7,000 ଜରିମାନା କରାଯାଇଛି। ଅଭିଯୋଗ ହୋଇଛି ଯେ ଲାଇଭ୍ ଷ୍ଟ୍ରିମ୍ ଦର୍ଶକଙ୍କ ସଂଖ୍ୟା ବଢ଼ାଇବାକୁ ୱାଙ୍ଗ ନିଜେ 4600 ଫୋନ୍ ଚଳାଉଥିଲେ ଆଉ 4 ମାସ ମଧ୍ୟରେ 4 ଲକ୍ଷ ଡଲାରରୁ ଅଧିକ ରୋଜଗାର କରିଥିଲେ। ରିପୋର୍ଟ ଅନୁଯାୟୀ, ୱାଙ୍ଗ 2022 ଶେଷରେ ତାଙ୍କ ବ୍ୟବସାୟ ଆରମ୍ଭ କରିଥିଲେ। Bureau report, ଓଟିଭି।